ଭାରତରେ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହା ବିନା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ତାହା ବ୍ୟାଙ୍କିଂ, ଟିକସ ସମ୍ବନ୍ଧୀୟ କିମ୍ବା ସରକାରୀ ପରିଚୟ ଆବଶ୍ୟକ ହୁଏ। ଏପରିକି ଅନେକ ସରକାରୀ ଯୋଜନା ଏବଂ ଆର୍ଥିକ ସେବା ପାଇଁ ମଧ୍ୟ ପାନ୍ ଆବଶ୍ୟକ। ଯଦି କୌଣସି କାରଣରୁ ପ୍ୟାନ୍ ନିଷ୍କ୍ରିୟ ହୋଇଯାଏ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସରକାର ନିରନ୍ତର ଲୋକଙ୍କୁ ସେମାନଙ୍କର ପ୍ୟାନ୍ ସକ୍ରିୟ ରଖିବାକୁ ସୁନିଶ୍ଚିତ କରିବା ପାଇଁ ସମୟସୀମା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଥାନ୍ତି। ଆବଶ୍ୟକୀୟ ପଦକ୍ଷେପଗୁଡ଼ିକ ବିଷୟରେ ଜାଣନ୍ତୁ। ସରକାର ପୂର୍ବରୁ ପାନ୍ କାର୍ଡ ଧାରକମାନଙ୍କୁ ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସରକାର ସମସ୍ତଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରିଛନ୍ତି, କାରଣ ଏହା ଆପଣଙ୍କ ଟିକସ ରେକର୍ଡଗୁଡ଼ିକୁ ଗୋଟିଏ ସ୍ଥାନରେ ଅପଡେଟ୍ ରଖେ ଏବଂ ପରିଚୟ ସମ୍ବନ୍ଧୀୟ କାରବାରକୁ ସରଳ କରିଥାଏ। ଅନେକ ଲୋକ ଏବେ ବି ଲିଙ୍କକୁ ହାଲୁକା ଭାବରେ ନିଅନ୍ତି। ତଥାପି ଯେତେବେଳେ ଲିଙ୍କ ନ କରି ଆପଣମାନେ ପ୍ୟାନ୍ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ, ସେତେବେଳେ ସମସ୍ୟା ଉପୁଜେ। ଏହା ଆପଣଙ୍କୁ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବହୁ ପରିମାଣର ଟଙ୍କା ସ୍ଥାନାନ୍ତର କରିବାରେ ବାଧା ଦେବ। ଏହା ଟିକସ ଦାଖଲ କରିବାରେ ଏବଂ ଅନେକ ଆୟକର ବିଭାଗ ସେବା ବ୍ୟବହାର କରିବାରେ ମଧ୍ୟ ଅସୁବିଧା ସୃଷ୍ଟି କରିବ। ଏହା କ୍ରେଡିଟ୍ କାର୍ଡ, ଋଣ ଏବଂ KYC ପରି ପ୍ରକ୍ରିୟାଗୁଡ଼ିକୁ ମଧ୍ୟ ବାଧାପ୍ରାପ୍ତ କରିପାରେ। ତେଣୁ ସମୟ ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିବା ସର୍ବୋତ୍ତମ। Bureau report, Live Life Odia.